ଝାରସୁଗୁଡ଼ା ଲଖନପୁର ଫ୍ଲାଏ ଆସ୍ ଫିଲିଂ ନେଇ ବିବାଦ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀଙ୍କୁ ବିଜେଡିର ଟାର୍ଗେଟ। ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ପ୍ରେସମିଟ୍ରେ କହିଛନ୍ତି ଯେ ମନ୍ତ୍ରୀ ନିଜେ ଅନୁମୋଦନ ଦେଇ ନିଜେ ପ୍ରତ୍ୟାହାର କରୁଛନ୍ତି। ମନ୍ତ୍ରୀ ଯେତେବେଳେ ସାଂସଦ ଥିଲେ ସେତେବେଳେ ଏହା ବିରୋଧରେ ଆନ୍ଦୋଳନ କରୁଥିଲେ, ଏବେ ଶାସନକୁ ଆସିଲେ ନିଜେ ଅନୁମୋଦନ ଦେଉଛନ୍ତି। ଝାରସୁଗୁଡ଼ା ଲଖନପୁରରେ ଫ୍ଲାଏ ଆସ୍ର ଫିଲିଂକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଛି ତା ଉପରେ ସ୍ପଷ୍ଟତା ଆସିବା ଦରକାର। ବେଦାନ୍ତ କିଛି ଜାଗା ମାଗିଥିଲା, ଏହି ଜାଗା ରାଜ୍ୟ ସରକାର ଜୁଲାଇ ମାସ ମଞ୍ଜୁରୀ କଲେ। ନୂଆ ସରକାର ମାସ ଭିତରେ ଏହି ପ୍ରୋଜେକ୍ଟ ମଞ୍ଜୁରୀ ଦେଲେ। ରାଜସ୍ୱ ମନ୍ତ୍ରୀ କହୁଛନ୍ତି ପୂର୍ବ ସରକାର ଏହାର ମଞ୍ଜୁରୀ ଦେଇଥିଲା, ଆମ ପାଖରେ ତଥ୍ୟ ଅଛି, ବିଜେପି ସରକାର ମଞ୍ଜୁରୀ ଦେଇଥିଲା ବୋଲି କହିଛନ୍ତି ଲେଖାଶ୍ରୀ।
ଝାରସୁଗୁଡ଼ାର ଲଖନପୁରଠାରେ ଯେଉଁ ଫ୍ଲାଏ ଆଶ୍ର ଫିଲିଂ ପଣ୍ଡ ବିବାଦକୁ ନେଇକରି, ବେଦାନ୍ତ ଦ୍ୱାରା ଯେଉଁ ଫିଲିଂକୁ ନେଇକରି ଯେଉଁ ବିବାଦ ସୃଷ୍ଟି ହେଇଛି, ରାଜସ୍ୱ ବିଭାଗର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ୟା ଉପରେ ସ୍ପଷ୍ଟତା ଆସିବା ଦରକାର। ସିଏ ଲୋକଙ୍କୁ ଭ୍ରମିତ କରିଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ରଖିଛନ୍ତି ବୋଲି ଆମେ କହୁଛୁ। ମନ୍ତ୍ରୀ ସୁରେଶ ପୂଜାରୀ କ'ଣ କହୁଛନ୍ତି ଗଣମାଧ୍ୟମରେ? ସିଏ କହୁଛନ୍ତି ଯେ ନବୀନ ବାବୁଙ୍କ ସରକାର, ପୂର୍ବ ସରକାର ୟାର ମଞ୍ଜୁରୀ ଦେଇଥିଲା। ଆମ ପାଖରେ ସ୍ପଷ୍ଟ ତଥ୍ୟ ଅଛି, ଯେଉଁଥିରେ 12/7/2024ରେ ହିଁ ମଞ୍ଜୁରୀ ଦିଆହେଇଛି। ନଭେମ୍ବର ମାସ 4 ତାରିଖରେ ରାଜ୍ୟ ସରକାର ଯେଉଁ ଅନୁମୋଦନ ଦେଇଥିଲେ, ସେ ଅନୁମୋଦନକୁ ପ୍ରତ୍ୟାହାର କଲେ। ଅନୁମୋଦନ ଦେଇଥିଲେ ବିଜେପିର ସରକାର ଜୁଲାଇ ମାସରେ, ଅନୁମୋଦନ ପ୍ରତ୍ୟାହାର କଲେ ବିଜେପି ସରକାର ନଭେମ୍ବର ମାସରେ। ଏଥିରେ ବିଜୁ ଜନତା ଦଳ ସରକାରର କୌଣସି ଭୂମିକା ନାହିଁ।